ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ ଆଜି ଭୁବନେଶ୍ୱର ବୁଲିବା, ଗଣେଶ ପୂଜା ପ୍ୟାଣ୍ଡାଲ ବି ଦେଖିବା। ମୁଁ ଏଇଟା କେବଳ ଭୁବନେଶ୍ୱର ମାତ୍ର 5% ହେଇଥିବ, କିଛି କିଛିଟା ବାଛିକିରି ଭଲ ପେଣ୍ଡାଲ ଯାଇଥିଲି, ଯେଉଁଟା ମୋ ଘର ପାଖରେ ପେଣ୍ଡାଲ ଥିଲା। ଏଇ ପେଣ୍ଡାଲକୁ ଫାଷ୍ଟ ଯାଇଥିଲି। ଏଇଟା ରାସ୍ତାରେ ପଡ଼ିଥିଲା, ଛୋଟ ପେଣ୍ଡାଲ ଥିଲା, କିନ୍ତୁ ଗଣେଶ ଗଣପତି ବାବାଙ୍କର ମୂର୍ତ୍ତିଟା ବହୁତ ହି ଭଲ ହେଇଥିଲା। ଆଉ ଇଏ ଆମର ନଟଙ୍ଗୀ ପ୍ରକୃତି, ଯେଉଁଠି ଦେଖିବ ସେଠି ତାର ଆରମ୍ଭ କରିଦେବ। ତାପରେ ସେଇଟା ଦେଖି ସାରିଲା ପରେ ଏଇଟା ଆସିଲି ସବୁଠୁ ଭୁବନେଶ୍ୱର ବଡ଼ ଗଣପତି ଗଣେଶ ପୂଜାଙ୍କ ପ୍ୟାଣ୍ଡାଲ, ଯେଉଁଠିକି ଏଇଟା 56 ଫିଟ୍ର ହେଇଛି। ସବୁଠୁ ହାଇଏଷ୍ଟର ଫିଟ୍ର ଏଇଟା ହେଇଛି। ଲାଷ୍ଟ ଇୟର୍ ଏଇଟା 50 ଫିଟ୍ର ହେଇଥିଲା, ଏ ବର୍ଷ 56ରେ ହେଇଛି। ବହୁତ ହି ବଡ଼ ମୂର୍ତ୍ତି, ଦେଖିଲେ ଆପଣ ଜାଣିପାରିବେ। ମୁଁ ବହୁତ ଦୂର ନେଉଛି, ମାନେ ପୁରା ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇବି। ଆକ୍ଚୁଆଲି ଏଇ ମୂର୍ତ୍ତିଟା ସବୁଠୁ ଭୁବନେଶ୍ୱର ବିରାଟ ମୂର୍ତ୍ତି ଆଉ ଫେମସ୍ ଜାଗାଟେ ଏଇଟା ଥାଏ। କଲ୍ୟାଣୀ ମାର୍କେଟ ନୟାପଲ୍ଲୀରେ ଏଇଟା ହେଇଥାଏ ବଡ଼ ମୂର୍ତ୍ତି। ଦେଖନ୍ତୁ, ଏ ବର୍ଷ ବହୁତ ଭଲ ହେଇଛି। ଗଣପତି ବାବାଙ୍କ ହାତରେ ବିରାଟ ବଡ଼ ମାନେ ଲଡ଼ୁଟେ ଅଛି। ଏଇଟା ଆମେ ଦେଖିଲୁ। ଦେଖି ସାରିଲା ପରେ ପୁଣି ଗଲୁ। ପ୍ରକୃତି ଜିଦ୍ଦି କଲା ମୋଜିଟୋ ପିଇବ। ତାପରେ ଆମେ କିଛି ପିଇଲୁ, ଖାଇଲୁ। ଏଇଟା ମସରୁମ୍ ପନିର ଷ୍ଟିକ୍ ଖାଇଲୁ। ତାପରେ ତାର ତ ଆଜ୍ ୟୁଜୁଆଲ୍ ଫେଭରେଟ୍ ମ୍ୟାଗି ଖାଇଲା ସେ। ତାପରେ ପ୍ରକୃତି ମ୍ୟାଗି ଖାଇସାରିଲା ପରେ ଚା ପିଇଲୁ। ତାପରେ ଏଇଠି ମୁଢ଼ି ମିକ୍ସଚର୍ ଖାଇଲୁ, ପୁଣି ମଟର ସୁପ୍ ବି ପିଇଲୁ। ରାଗ ଥିଲେ ବି ସେ ଖାଇଯିବ। ବାହାର ଖାଇବା ତାକୁ ରାଗ ଲାଗେନି, ଘର ଖାଇବା ଟିକେ ରାଗ ଲାଗେ ତାକୁ, ପାଟିରେ ପଶିବନି। ସେଇଟା ଦେଖିସାରିଲା ପରେ ଏଇଟା ଆସିଲୁ। ଏଇଟା ଥିଲା ମହାବୀର କ୍ଲବ୍ର, ମାନେ କି ଏଇଟା ଗଣପତି ପେଣ୍ଡାଲ। ତାପରେ ଏଇଟା ଦେଖି ସାରିଲା ପରେ ଏଇଟା ବି, ଏ ମୂର୍ତ୍ତିଟା ବି ମୋତେ ବହୁତ ହି ବଢ଼ିଆ ଲାଗିଲା, ମାନେ କି ୟୁନିକ୍ ଲାଗିଲା। ଏତେ ସାରା ମୁଣ୍ଡକୁ ନେଇକିରି କରିଥିଲେ ସେମାନେ। ସେଇଟା ଦେଖି ସାରିଲା ପରେ ଏଇଟା ଲାଷ୍ଟକୁ ଆସିଲୁ। ଏଇଟା ଥିଲା ମା ସୁନାଦେଇ କ୍ଲବ୍। ଏଥିରେ ଅସୀମା ପଣ୍ଡା ଆସିଥିଲା, ଷ୍ଟେଜ୍ ଶୋ ହେଉଥିଲା, ବହୁତ ହି ଭଲ ଲାଗୁଥିଲା ଏଇଟା। ଆକ୍ଚୁଆଲି ଏଇଟା ପ୍ୟାଣ୍ଡାଲ ବହୁତ ଛୋଟ ଥିଲା, କିନ୍ତୁ ଏମାନେ ଅର୍ଗାନାଇଜ୍ ବହୁତ ହି ଭଲକି କରିଥିଲେ। ମାନେ କି ଷ୍ଟେଜ୍ ଶୋ କରିଥିଲେ, କନସର୍ଟ ଡାକିଥିଲେ, ସବୁ ସେଲିବ୍ରିଟି ମାନଙ୍କୁ ଡାକୁଥିଲେ, ଡ୍ୟାନ୍ସ, ସିଙ୍ଗିଂ, ମେଲୋଡ଼ି, କମେଡ଼ି ସବୁ କରୁଥିଲେ। ତାପରେ ଆମେ ସେଠି ମାନେ କି ହାଫ୍ ଆନ୍ ଆୱାର୍ ଭଳିଆ ରହିକିରି ଏନ୍ଜୟ କଲୁ କମେଡ଼ିକି। ତାପରେ ବହୁତ ଲେଟ୍ ହେଇଯାଇଥିଲା। ଏତିକିରେ ଏତିକି ପ୍ୟାଣ୍ଡେଲରେ ଆମର ବହୁତ ସମୟ ପଳେଇଲା ଖାଇବି ବୁଲିକି। ଆପଣ ଗୋଟେ ଦିନ ତ କେବେ ବି ଭୁଲି ପାରିବେନି। ମୋତେ ଲାଗୁଛି ନିହାତି 5-6 ଦିନ ଲାଗିବ ବୁଲିବା ପାଇଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତାପରେ ଲାଷ୍ଟକୁ ଫାଇନାଲ୍ ପ୍ରକୃତି କ'ଣ କଲା, ସେଠି 500 ରୁପିଜ୍ର ଟୁ ଥ୍ରୀଟା ଯେଉଁକି ଜାଲ ନୋଟ୍ ମିଳିଲା। ସେ ଅତି ଖୁସି ହେଇଗଲା କି ଏଇଟା ମୋର 500 ନୋଟ୍ ମିଳିଛି। ତାପରେ ସେ ପାଇଲା। ଆମେ ଏଠି ଲାଷ୍ଟ ଏନ୍ଜୟ କଲୁ, ତାପରେ ଆସିଲୁ। Thank you, bye bye, see you in next video. Subscribe କରିବାକୁ କେବେ ବି ଭୁଲିବେନି। Thank.